ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଦେବେ କି MDC ତୁଳନାତ୍ମକ ସାହିତ୍ୟର କିଛିଟା 5 ମାର୍କସ୍ କ୍ୱେଶ୍ଚିନ୍ସ। ତ ଆମେ ପୂର୍ବରୁ 5ଟି ଦେଖିଦେଇଥିଲେ, ଆଜି ଆଉ 5ଟି ଦେଖିବା। ତ ଡେରି ନକରି ଚାଲ ପିଲାମାନେ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଆମର କ୍ୱେଶ୍ଚିନ୍ କ'ଣ ରହିଛି ନା, ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ବିକାଶକ୍ରମ ଆଲୋଚନା କର। ଯେଉଁ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ରହିଛି ବା ତାର ଯେଉଁ ବିକାଶକ୍ରମଟା ଆଲୋଚନା କର, ଯେଉଁ ଅଧ୍ୟୟନର ବିକାଶକ୍ରମଟାକୁ ଆଲୋଚନା କର। ତ ଦେଖ ପିଲାମାନେ, ତୁଳନାତ୍ମକ ସାହିତ୍ୟ ହେଉଛି ସାହିତ୍ୟ ଅଧ୍ୟୟନର ସେ ପ୍ରମୁଖ ବିଭାଗ, ଯେଉଁଥିରେ ବିବିଧ ଭାଷାରେ ରଚିତ ମୂଳ ପାଠ ମଧ୍ୟରେ ଥିବା ସାମ୍ୟ ଓ ବୈଷମ୍ୟ ଆଦିକୁ ଆକଳନ କରାଯାଏ ଓ ବିବିଧ ଅଞ୍ଚଳରେ ଏକା ଭାଷାରେ ରଚିତ ରହିଥିବା ସୃଜନ କର୍ମ ମଧ୍ୟରେ ତୁଳନା କରି ସେ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଭିତରେ ଆତ୍ମଜାତ କରୁଥିବା ସାଂସ୍କୃତିକ ଅଭିଚେତନା ଗ୍ରହଣ କରି ଜ୍ଞାନ ପ୍ରାପ୍ତି କରିବାକୁ ବୁଝାଏ। ତ ଆମେ ଯଦି କହିବା ନା, ତୁଳନାତ୍ମକ ସାହିତ୍ୟ ମାନେ କ'ଣ ନା, ସେଇଟା ହେଉଛି ସାହିତ୍ୟ ଅଧ୍ୟୟନ ସେ ଗୋଟେ ପ୍ରମୁଖ ବିଭାଗ, ଯେଉଁଥିରେ କି ବିବିଧ ଭାଷାରେ ରଚିତ ମୂଳ ପାଠ ମଧ୍ୟରେ ଥିବା ସାମ୍ୟ, ବୈଷମ୍ୟ ଆଦିକୁ ଆକଳନ କରାଯାଏ। ତ ମୂଳ ପାଠ ଭିତରେ ଯେଉଁ ସାମ୍ୟ ଏବଂ ବୈଷମ୍ୟଟା ରହିଛି, ତା'ର ଆକଳନକୁ ବୁଝାଯାଏ ଏବଂ ବିବିଧ ଅଞ୍ଚଳରେ ଯେଉଁ ଏକା ଭାଷାରେ ରହିଛି, ତ ବିଭିନ୍ନ ପ୍ରକାର ଅଞ୍ଚଳ ଯେଉଁ ରହିଛି, ତା ଏକା ଭାଷାରେ ଯେଉଁ ସୃଜନ କର୍ମ ମଧ୍ୟରେ ତୁଳନା କରି ସେ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଭିତରେ ଯେଉଁ ଆତଜାତ କରୁଛି ସାଂସ୍କୃତିକ ଅଭିଚେତନା ଗୁଡ଼ିକ, ତାକୁ ଗ୍ରହଣ କରି ଜ୍ଞାନ ପ୍ରାପ୍ତି କରିବାଟା ବୁଝାଇବାକୁ ଆମେ କହିବା ତୁଳନାତ୍ମକ ସାହିତ୍ୟ ବା ତୁଳନାତ୍ମକ ସାହିତ୍ୟର ଅଧ୍ୟୟନ। ତ କେଉଁ ଆର୍ଥ ସାମାଜିକ ଜୈବ ରାଜନୈତିକ ଉତ୍ପନ୍ନ ସାହିତ୍ୟ କର୍ମଟି କିପରି କେଉଁ ପ୍ରେକ୍ଷାପଟରେ ଅନ୍ୟ ସାହିତ୍ୟ ସହ କିପରି ସାମଞ୍ଜସ୍ୟ ରଖିଥାଏ, ତାହା ହିଁ ତୁଳନାତ୍ମକ ସାହିତ୍ୟ ହିଁ ସୃଷ୍ଟି କରିଥାଏ। ତ ତୁଳନାତ୍ମକ ସାହିତ୍ୟ କ'ଣ ସୃଷ୍ଟି କରିଥାଏ ନା ପିଲାମାନେ, କେଉଁ ଆର୍ଥ ସାମାଜିକ ଜୈବ ରାଜନୈତିକରୁ ଉତ୍ପନ୍ନ ସାହିତ୍ୟ କର୍ମଟି କିପରି କେଉଁ ପ୍ରେକ୍ଷାପଟରେ ଅନ୍ୟ ସାହିତ୍ୟ ସହିତ ସାମଞ୍ଜସ୍ୟ ରଖିଥାଏ, ସେ କେମିତି ଅନ୍ୟ ସାହିତ୍ୟ ସହିତ କେମିତି ସାମଞ୍ଜସ୍ୟ ରଖିଥାଏ, ଅନ୍ୟ ସାମାଜିକ ଓ ଜୈବ ରାଜନୈତିକ ଯେଉଁ ଉତ୍ପନ୍ନ ହେଉଛି ସାହିତ୍ୟ କର୍ମଟି କିପରି କେଉଁ ପ୍ରେକ୍ଷାପଟରେ ସେଇଟା ଅନ୍ୟ ସାହିତ୍ୟ ସହିତ ସାମଞ୍ଜସ୍ୟ ରଖିଥାଏ, ତାହାକୁ ଇଏ ବୁଝାଏ। ତ ତୁଳନାତ୍ମକ ସାହିତ୍ୟରେ ଦେଶ ଦେଶାନ୍ତର ସାଂସ୍କୃତିକ ବୈଚିତ୍ର୍ୟ ମଧ୍ୟରେ ଗୋଟିଏ ଜାତିର ଆର୍ଥ ସାମାଜିକ ତଥା ରାଜନୈତିକ ଆଦର୍ଶବୋଧ ଯାହା ସୃଜନ କର୍ମରେ ପ୍ରତୀକିତ ହୋଇଥାଏ, ସେସବୁ ପ୍ରଂଶ ଗୁଡ଼ିକୁ ଏଠାରେ ଆଲୋଚନା କରାଯାଏ। ତ କହିବାକୁ ଗଲେ ପିଲାମାନେ, ମାନେ ଯେଉଁ ବିଭିନ୍ନତା ମଧ୍ୟରେ ଏକତାର ଯେଉଁ ସ୍ୱରୂପଟା ଏଠାରେ ଦେଖାଯାଏ। ଏଥିରେ ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଭିତରେ ଆତଜାତ ହେଉଥିବା ସାଂସ୍କୃତିକ ଅଭିଚେତନା, ଧର୍ମ, ସଂସ୍କୃତି, ଲୋକବିଦ୍ୟା, ଲୋକାଚାର ଭଳି କିଛି ମୌଳିକ ଉପାଦାନ ସମ୍ବନ୍ଧରେ ଆଲୋଚନା ମଧ୍ୟ କରାଯାଏ। ତ ଏଥିରେ ବା ତୁଳନାତ୍ମକ ସାହିତ୍ୟରେ ଆମେ କ'ଣ ଦେଖିଥାଉ ନା ପିଲାମାନେ, ନା ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଭିତରେ, ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡ ମଧ୍ୟରେ ଯେଉଁ ଆତଜାତ ହେଉଛି ସାଂସ୍କୃତିକ ଅଭିଚେତନା, ଧର୍ମ, ସଂସ୍କୃତି, ଲୋକବିଦ୍ୟା, ଲୋକାଚାର, ତ ଯେଉଁ ବିଭିନ୍ନ କ୍ଷେତ୍ରର ମୌଳିକ ଉପାଦାନ, ତାଙ୍କ ସମ୍ବନ୍ଧରେ ଏଠାରେ ଆଲୋଚନା କରାଯାଇଥାଏ। ତାପରେ କ'ଣ କଲା ନା, କୌଣସି ସାହିତ୍ୟ ସଂରଚନା ଚିରନ୍ତନ ନୁହେଁ। ଯଦି ଆମେ ଦେଖିବା, ତ ଯେକୌଣସି ସାହିତ୍ୟ ଆମେ ରଚନା କରୁଛେ, ସେଇଟା ଚିରନ୍ତନ ନୁହେଁ। ତେଣୁ ତୁଳନାତ୍ମକ ସାହିତ୍ୟ ପଦ୍ଧତି ଚିରନ୍ତନ ଅବଧାରଣାକୁ ପ୍ରତୀତ କରିଥାଏ। ତ ଏଇ ଯେଉଁ ତୁଳନାତ୍ମକ ସାହିତ୍ୟ ପଦ୍ଧତିଟା, ସେଇଟା ଚିରନ୍ତନ ଅବଧାରଣାଟାକୁ ସେ ପ୍ରତୀତ କରିଥାଏ। ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ଅତଜାତ ହେଉଥିବା ସାଂସ୍କୃତିକ ଅଭିଚେତନା, ଯାହାକି କବି ଓ ଲେଖକମାନଙ୍କ ପାଇଁ ସର୍ବଦା ଅଭିପ୍ରେତ ହୋଇଥାଏ। ତ ଯେଉଁ ଗୋଟେ କବିଟା କ'ଣ ଥାଏ ନା ପିଲାମାନେ, ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ଦେଇ ସେ ଗୋଟେ କବିତା ଲେଖିଥାଏ, ସେ ତା'ର ସାଂସ୍କୃତିକ ଅଭିଚେତନା ଉପରେ ବେଶୀ ଗୁରୁତ୍ୱ ଦେଇଥାଏ, ଯାହାକି କବି ଆଉ ଲେଖକମାନଙ୍କ ପାଇଁ କ'ଣ ଗୋଟେ ସେଇଟା ଗୋଟେ ଅଭିପ୍ରେତ ହୋଇ ରହିଥାଏ। ଏହି ମୌଳିକତାଟାକୁ କେନ୍ଦ୍ର କରି ତୁଳନାତ୍ମକ ସାହିତ୍ୟ ପଦ୍ଧତି ବିଶ୍ୱର ସାଂସ୍କୃତିକ ଅଭିଚେତନା ସହ ତୁଳନା କରି ପ୍ରତ୍ୟେକ ଚିନ୍ତନ ପ୍ରକ୍ରିୟା ଅନ୍ତରାଳରେ କାର୍ଯ୍ୟ କରୁଥିବା ମଣିଷର ଜୈବିକ ପ୍ରବୃତ୍ତିକୁ ପ୍ରକାଶ କରିଥାଏ। ଏଇ ଯେଉଁ ମୌଳିକତା ରହିଲା ବା ଯେଉଁ ଭୂଖଣ୍ଡ ମଧ୍ୟରେ ଯେଉଁ ସାଂସ୍କୃତିକ ଅଭିଚେତନା ରହିଲା, ଏ ଯେଉଁ ମୌଳିକତାକୁ କେନ୍ଦ୍ର କରି ତୁଳନାତ୍ମକ ସାହିତ୍ୟ କ'ଣ କରିଥାଏ ନା, ବିଶ୍ୱର ସାଂସ୍କୃତିକ ଅଭିଚେତନା ସହିତ ତୁଳନା କରି ପ୍ରତ୍ୟେକ ଚିନ୍ତନ ପ୍ରକ୍ରିୟା ଅନ୍ତରାଳରେ କାର୍ଯ୍ୟ କରୁଥିବା ମଣିଷର ଜୈବିକ ପ୍ରବୃତ୍ତିକୁ ସେ କ'ଣ କରିଥାଏ? ପ୍ରକାଶ କରିଥାଏ। ବିଶ୍ୱ ମଧ୍ୟରେ ନିଜର ଅସ୍ତିତ୍ୱ ନିରୂପଣ, ନିଜ ଭିତରେ ବିଶ୍ୱ ଦର୍ଶନକୁ ସେ ଅନୁସରଣ କରିବା ତୁଳନାତ୍ମକ ଅଧ୍ୟୟନ। ତ ତୁଳନାତ୍ମକ ଅଧ୍ୟୟନର ମୁଖ୍ୟ ଲକ୍ଷ୍ୟ କ'ଣ ନା, ବିଶ୍ୱ ମଧ୍ୟରେ ନିଜର ଅସ୍ତିତ୍ୱ ଏବଂ ନିଜ ଭିତରେ ବିଶ୍ୱ, ତ ବିଶ୍ୱ ମଧ୍ୟରେ ନିଜକୁ ଏବଂ ନିଜ ଭିତରେ ବିଶ୍ୱକୁ ଯେଉଁ ଦେଖିବାଟା, ସେଇଟା ହେଉଛି ତୁଳନାତ୍ମକ ସାହିତ୍ୟର ଅଧ୍ୟୟନ। ବିଶ୍ୱର ସମସ୍ତ ସାହିତ୍ୟ ହେଉଛି ମାନବୀୟ ସମ୍ବଳ ଉପରେ ଆଧାରିତ ଅଭିବ୍ୟକ୍ତିର ଗୋଟେ ଇତିହାସ। ତ ବିଶ୍ୱର ଯେତେକ ସବୁ ସାହିତ୍ୟ ରହିଛି, ସେଇଟା ମାନବୀୟ ସମ୍ବଳ ବା ମାନବୀୟ ସମ୍ବଳ ଉପରେ ଗୋଟେ ଆଧାରିତ ଇତିହାସ। ଏ ଇତିହାସ ଭିତରେ ଲୁଚି ରହିଥିବା ମାନବୀୟ ସତ୍ୟ ପରବର୍ତ୍ତୀ ପିଢ଼ି ପାଇଁ ଆଲୋକବର୍ତ୍ତିକା ସାଜିଛି। ଯେଉଁ ଇତିହାସଟା ଲୁଚିକି ରହିଛି, ସେଇଟା କ'ଣ ପର ପିଢ଼ି ପାଇଁ ସେ ଗୋଟେ ଆଲୋକ ସାଜିଛି। ଏହା ଏକ ପ୍ରକ୍ରିୟା ଯାହାକୁ ଭିତ୍ତି କରି ସାହିତ୍ୟର ସ୍ତୂପ ନିର୍ମିତ ହୋଇଛି। ତୁଳନାତ୍ମକ ସାହିତ୍ୟ ଏମିତି ଗୋଟେ ପ୍ରକ୍ରିୟା ଯାହାକୁ ଭିତ୍ତି କରି ବା ଯାହାକୁ ଧରି ଆମେ କ'ଣ ନା ସାହିତ୍ୟର ସ୍ତୂପଟାକୁ ନିର୍ମାଣ କରାଯାଇଛି। ସେ ସ୍ତୂପ ଭିତରୁ ଆମକୁ ଅନ୍ୱେଷଣ କରିବାକୁ ପଡ଼େ ଦେଶ କାଳ ପାତ୍ର ଭିତରେ ମାନବ ସଭ୍ୟତାର ସାରାଂଶ ସାରତତ୍ତ୍ୱ ତୁଳନାତ୍ମକ ସାହିତ୍ୟ। ଯଦି ଆମେ ଦେଖିବା, ତାର ସାରାଂଶ ବା ସାରତତ୍ତ୍ୱ ହେଉଛି କ'ଣ? ତୁଳନାତ୍ମକ ସାହିତ୍ୟ। ଅଧ୍ୟୟନ ପ୍ରେକ୍ଷାପଟରେ ଏହି ସାରାଂଶ ସାରତତ୍ତ୍ୱର ଭୂମିକା ଉଲ୍ଲେଖନୀୟ, କାରଣ କେତେକ ପ୍ରମାଣଯୋଗ୍ୟ ବ୍ୟକ୍ତି ଯଥା ରବୀନ୍ଦ୍ରନାଥ ଓ ତାଙ୍କ ସମକାଳୀନ ଆଲୋଚକମାନେ ନିମନ୍ତେ ସାହିତ୍ୟ ହେଉଛି ବିଶ୍ୱ ଇତିହାସ ସହ ଯୋଡ଼ି ହେବାର ଗୋଟେ ପ୍ରକ୍ରିୟା। ତ ସାହିତ୍ୟ କ'ଣ ନା, ଯେଉଁ ବିଶ୍ୱ ଇତିହାସ ରହିଛି ତା ସହିତ ଯୋଡ଼ି ହେବାର ଗୋଟେ ପ୍ରକ୍ରିୟା ହେଉଛି ସାହିତ୍ୟ ହେଲା। ଏଇଟା ବହୁତ ବଡ଼ ବଡ଼ କବିମାନେ କହିଛନ୍ତି।
ରେନେ ୱାଲ୍କେ ଏବଂ ୱାରେନ୍ ମଧ୍ୟ ଅନୁରୂପ ଭାବେ ସାହିତ୍ୟକୁ ବିଶ୍ୱ ଗ୍ରାମର ରୂପରେଖ ଦେବା ପାଇଁ ସେମାନେ ମତ ପୋଷଣ କରିଛନ୍ତି। ଯେଉଁ ଆମର ବଡ଼ ବଡ଼ କବି ଯେମିତି ରେନେ ୱାଲ୍କେ, ୱାରେନ୍, ଏଗୁଡ଼ିକ ଏମାନେ କ'ଣ କହିଛନ୍ତି ନା ସାହିତ୍ୟ ହେଉଛି ଗୋଟେ ବିଶ୍ୱଗ୍ରାମର ଗୋଟେ ରୂପରେଖ, ତାକୁ ଗୋଟେ ବିଶ୍ୱଗ୍ରାମ ରୂପରେଖ ଦେବା ପାଇଁ ସେ ମତ ପୋଷଣ କରିଛନ୍ତି। ସେମାନେ କହନ୍ତି ବିଶ୍ୱର ସମସ୍ତ ସାହିତ୍ୟ, କଳା ଚର୍ଚ୍ଚା ଏବଂ ମାନବିକତା ଏକ, ଯାହା ଭବିଷ୍ୟତରେ ସାହିତ୍ୟ ଅଧ୍ୟୟନ ନିମନ୍ତେ ଗୋଟେ ପ୍ରମୁଖ ଭୂମିକା ନିର୍ବାହ କରିବ। ତ ସେମାନେ କ'ଣ କୁହନ୍ତି ନା ବିଶ୍ୱର ସମସ୍ତ ସାହିତ୍ୟ, ଯେତେକ ସାହିତ୍ୟ ରହିଛି, ଯେତେକ କଳା ଚର୍ଚ୍ଚା ରହିଛି, ଯାହା ସବୁ ମାନବିକତା ରହିଛି, ଯଦି ସେଇଟା କ'ଣ ନା ଭବିଷ୍ୟତ ସାହିତ୍ୟ ଅଧ୍ୟୟନ ପାଇଁ ସେ ଗୋଟେ ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି। ତ ନବତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ସ୍ୱୀକାର କରେ ଯେ ପୂର୍ବ ଓ ପଶ୍ଚିମ ଅର୍ଥାତ୍ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସୃଷ୍ଟି ହେଉଥିବା ସାହିତ୍ୟ ଏକତ୍ର ମିଳିତ ହୋଇ ଗୋଟେ ନୂତନ ବାର୍ତ୍ତା ପ୍ରଦାନ ସହିତ ବିଶ୍ୱର ଏକ ଅର୍ଥପୂର୍ଣ୍ଣ ବାର୍ତ୍ତାଳାପ ନିମନ୍ତେ କ୍ଷେତ୍ର ପ୍ରସ୍ତୁତ କରିଥାନ୍ତି। ତ ସେ କ'ଣ ବିଶ୍ୱକୁ ଏକାଠି କରିବାରେ ସେ ଲାଗିଛି କହିବାକୁ ଗଲେ। ତ ଯଦି ଆମେ ଦେଖିବା, ତାପରେ ରେନେସାଁର ଅପ୍ରତିହିତ ପ୍ରଭାବ ହେତୁ ସୃଷ୍ଟି ହେଉଥିବା ଏହି ତୁଳନାତ୍ମକ ସହିତ ଅଧ୍ୟୟନ 1848 ପୂର୍ବରୁ ଯେଉଁ ସନ୍ଦିଗ୍ଧ ଅର୍ଥରେ ବ୍ୟବହୃତ ହେଉଥିଲା, ତା ପରିସମାପ୍ତି ଘଟାଇ ଏହାର ଏକ ସ୍ୱଚ୍ଛ ଅବତାରଣା ସୃଷ୍ଟି କରିବାରେ ମାଥ୍ୟୁ ଆର୍ନୋଲ୍ଡଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେ ଆକୁ ଆହୁରି ବହୁତ ଆଗକୁ ନେବାରେ ସାହାଯ୍ୟ କରିଛନ୍ତି। ତାଙ୍କ ମତରେ ତୁଳନାତ୍ମକ ସାହିତ୍ୟର ଅର୍ଥ ନୁହେଁ ଯେ ଅନ୍ୟ ସାହିତ୍ୟ ସହ ସମାନ୍ତରାଳ ଭାବେ କେବଳ ତୁଳନା କରିବା, ବରଂ ତୁଳନାତ୍ମକ ସାହିତ୍ୟ ମଧ୍ୟରେ ଦୁଇଟି ଭିନ୍ନ ଭାଷାରେ ସୃଷ୍ଟି ସୃଜନ କର୍ମଟିର ଆଞ୍ଚଳିକତା ଭେଦରେ ଏବଂ କାଳଖଣ୍ଡର ପ୍ରଭାବ ଅନୁସାରେ ତାର ଗତିଶୀଳତାର ମୂଲ୍ୟାୟନ କରିବା। ତ ଯେଉଁ ଆର୍ନୋଲ୍ଡଙ୍କ ମତରେ କ'ଣ ନା ତୁଳନାତ୍ମକ ସାହିତ୍ୟର ଅର୍ଥ ନାହିଁ ଯେ କେବଳ ସାହିତ୍ୟ ସହିତ ସମାନ୍ତରାଳ ଭାବେ ଆମେ ତୁଳନା କରିଦେବା, ସେଇଟା ତୁଳନାତ୍ମକ ସାହିତ୍ୟର ଅର୍ଥ ନୁହେଁ। ତୁଳନାତ୍ମକ ସାହିତ୍ୟର ଅର୍ଥ ହେଉଛି କ'ଣ ନା ଦୁଇଟି ଭିନ୍ନ ଭାଷାରେ ସୃଷ୍ଟି ସୃଜନ କର୍ମଟିର ଆଞ୍ଚଳିକତା ଭେଦରେ ଏବଂ କାଳଖଣ୍ଡର ପ୍ରଭାବ ଅନୁସାରେ ତାର ଗତିଶୀଳତାର ମୂଲ୍ୟାୟନ କରିବା, ସେ ନିର୍ଦ୍ଦିଷ୍ଟ ଭୂଖଣ୍ଡର ଆନ୍ତର୍ଜାତିକ ସାଂସ୍କୃତିକ ଅଭିଚେତନା ବୁଝି ଅବଗତ ହେବା। ତେବେ ଏହି କ୍ଷେତ୍ରରେ ବିଜ୍ଞାନ ଭିତ୍ତିକ ତୁଳନାତ୍ମକ ଆଲୋଚନାର ପୋସନେଟଙ୍କ ଯୁକ୍ତିଭିତ୍ତିକ ମନ୍ତବ୍ୟ ଅତୁଳନୀୟ। ତ ଏଇଭଳି ଭାବରେ ରହିଛି ପିଲାମାନେ। ତ ତାପରେ ଆମେ ଦେଖିବା କ'ଣ ନା ତୁଳନାତ୍ମକ ସାହିତ୍ୟର ସଂଜ୍ଞା ନିରୂପଣ ପୂର୍ବକ ସାହିତ୍ୟ ଅଧ୍ୟୟନ ପରିସର ବିକାଶ କ୍ରମ ଆଲୋଚନା କର। ତ ତାର ସଂଜ୍ଞା ଦେଇଛି, ମାନେ ତୁଳନାତ୍ମକ ସାହିତ୍ୟର ସଂଜ୍ଞା ଆଉ ତାର ପରିସର କହିବାକୁ ଗଲେ। ସାହିତ୍ୟ ଅଧ୍ୟୟନ ମଧ୍ୟରେ ତୁଳନାତ୍ମକ ସାହିତ୍ୟ ଏପରି ଏକ ବିଭାଗ ଯେଉଁଠି ବିବିଧ ଭାଷାରେ ରଚିତ ମୂଳ ପାଠ ମଧ୍ୟରେ ଥିବା ସାମ୍ୟ, ବୈଷମ୍ୟ ଆଦିକୁ ଆକଳନ କରାଯାଏ ଏବଂ ବିଭିନ୍ନ ଅଞ୍ଚଳରେ ଏକା ଭାଷାରେ ରହିଥିବା ସୃଜନ କର୍ମ ମଧ୍ୟରେ ତୁଳନା କରି ସେ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଭିତରେ ଆତଯାତ କରୁଥିବା ସାଂସ୍କୃତିକ ଅଭିଚେତନାକୁ ଗ୍ରହଣ କରି ଜ୍ଞାନ ପ୍ରାପ୍ତି କରିବାକୁ ବୁଝାଏ। ତ ଏଇଟା ଆମେ ପୂର୍ବରୁ ମଧ୍ୟ ଜାଣିଥିଲେ ପିଲାମାନେ, କ'ଣ ନା ଯେଉଁ ସାମ୍ୟ ଏବଂ ବୈଷମ୍ୟ ଆକଳନ କରାଯାଏ, ଯେଉଁ ଗୋଟେ ମୂଳ ପାଠର ମଧ୍ୟରେ ଥିବା ସାମ୍ୟ ବୈଷମ୍ୟଟାକୁ ଏଠାରେ ଆକଳନ କରାଯାଏ ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁ ଭାଷାର ସୃଜନ କର୍ମ ମଧ୍ୟରେ ଯେଉଁ ସାଂସ୍କୃତିକ ଅବଚେତନଟା ରହୁଛି, ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଭିତରେ ଯେଉଁ ଆତଯାତ କରୁଥିବା ସାଂସ୍କୃତିକ ଅବଚେତନଟାକୁ ଏଇଟା ବୁଝାଏ। ତ କେଉଁ ଆର୍ଥ ସାମାଜିକ ଜୈବ ରୀତିନୀତି ଉତ୍ପନ୍ନ ସାହିତ୍ୟଟି କର୍ମଟି କିପରି କେଉଁ ପ୍ରେକ୍ଷାପଟରେ ଅନ୍ୟ ସାହିତ୍ୟ ପରି ସାମଞ୍ଜସ୍ୟ ରଖିଥାଏ, ତାହା ଏକ ତୁଳନାତ୍ମକ ସାହିତ୍ୟ ହିଁ ସ୍ପଷ୍ଟ କରିଥାଏ। ତ ଏଇଟା ଆମେ ପୂର୍ବରୁ ଜାଣିଛେ, ମାନେ ଏଇଟା ହେଉଛି ତାର ମେନ୍ ପଏଣ୍ଟ ଯଦି ଆମେ ଦେଖିବା ତୁଳନାତ୍ମକ ସାହିତ୍ୟର। ତ ଜେମ୍ କାରେ କ'ଣ କହିଛନ୍ତି ନା ତୁଳନାତ୍ମକ ସାହିତ୍ୟ ସମ୍ପର୍କରେ କୁହନ୍ତି ଯେ ତୁଳନାତ୍ମକ ସାହିତ୍ୟ ସାହିତ୍ୟ ଇତିହାସର ଏକ ଶାଖା, ଯାହା ସାହାଯ୍ୟରେ ଆମେ ଅନ୍ତର୍ଜାତୀୟ ସମ୍ପର୍କର ଗଭୀର ଅଧ୍ୟୟନ ଓ ଘଟଣାବଳୀର ସମ୍ପର୍କ ନିରୂପଣ କରାଯାଏ। ତ ଜେମ୍ କାରେଙ୍କ ମତରେ ତୁଳନାତ୍ମକ ସାହିତ୍ୟ ହେଉଛି ମାନେ ସାହିତ୍ୟ ଇତିହାସର ଗୋଟେ ଶାଖା, ସାହିତ୍ୟ ଇତିହାସ ଯେଉଁ ରହିଛି ତାର ଗୋଟେ ଶାଖା ଏବଂ ଯାହା ସାହାଯ୍ୟରେ ଆନ୍ତର୍ଜାତୀୟ ସମ୍ପର୍କର ଗଭୀର ଅଧ୍ୟୟନ କରାଯାଇଥାଏ। ଲେନ୍ କପରଙ୍କ ମତରେ ତୁଳନାତ୍ମକ ସାହିତ୍ୟର କୌଣସି ଭାବ ନାହିଁ କିମ୍ବା ଏହାକୁ ବ୍ୟାଖ୍ୟା କରିବାକୁ ଏକ ନିର୍ଦ୍ଧାରିତ ବାକ୍ୟ ସଂରଚନା କରାଯାଇପାରିବ ନାହିଁ, ମାନେ ସେମିତି କିଛି ତାକୁ ବ୍ୟାଖ୍ୟା କରାଯାଇପାରିବ ନାହିଁ। କିନ୍ତୁ ସାହିତ୍ୟ ହେଉଛି ସୃଜନକ୍ଷମ ପ୍ରତିଭାଙ୍କ ଚିନ୍ତା ସର୍ବସ୍ୱର ପରିପ୍ରକାଶ। ସାହିତ୍ୟ ହେଉଛି ସୃଜନକ୍ଷମ ପ୍ରତିଭାଙ୍କ, ଯେଉଁ ସୃଜନକ୍ଷମ ପ୍ରତିଭାମାନେ ରହିଛନ୍ତି ସେମାନଙ୍କର ଗୋଟେ ସର୍ବସ୍ୱ ବା ଚିନ୍ତା ସର୍ବସ୍ୱର ପରିପ୍ରକାଶ ହେଉଛି ସାହିତ୍ୟ। ସେମାନେ ଯେଉଁ ଚିନ୍ତା କରନ୍ତି ବା ତାଙ୍କ ଯେଉଁ ପରିପ୍ରକାଶ କରନ୍ତି ସେଇଟା ହେଉଛି ସାହିତ୍ୟ। ଏ ଚିନ୍ତା ଅନ୍ୱେଷଣ ସର୍ବଦା ସମାଜଧର୍ମୀ ହୋଇଥାଏ। ତାପରେ ଆସିଲା ଗେଟେ। ତ ଦେଖିବା, ତ ଗେଟେ କହିଲେ ନା ଗେଟେଙ୍କ ବିଶ୍ୱ ସାହିତ୍ୟ ଅନୁସାରେ ତୁଳନାତ୍ମକ ଅଧ୍ୟୟନ ହେଉଛି ଏକ ଭିନ୍ନ ସଂସ୍କୃତିର ଆତ୍ମାକୁ ଆବିଷ୍କାର କରିବା ଅଥବା ଦୁଇ ଜଣ ଲେଖକଙ୍କ ମଧ୍ୟରେ ଥିବା ସାମ୍ୟ ବୈଷମ୍ୟ ପ୍ରଭାବର ସମ୍ପର୍କରେ ବିଶ୍ଳେଷଣ କରିବା। ମାନେ ଦୁଇ ଜଣ ଲେଖକ ଭିତରେ ଯେଉଁ ସାମ୍ୟଟା କ'ଣ ସମାନ ରହିଛି ଏବଂ କ'ଣଟା ବୈଷମ୍ୟ ରହିଛି ତା ଭିତରେ ତୁଳନା କରିବା ହେଉଛି ତୁଳନାତ୍ମକ ସାହିତ୍ୟ। ତ ତୁଳନାତ୍ମକ ଅଧ୍ୟୟନ ଦୁଇଟି ଶୈକ୍ଷିକ ପରିମଣ୍ଡଳରେ ପରିପୃଷ୍ଟ। ଏହାର ସାହିତ୍ୟ ଓ ସଂସ୍କୃତି ସମୀକ୍ଷା ପଦ୍ଧତିର ମାନଦଣ୍ଡକୁ ଭିନ୍ନ ଦିଶା ଦେବାରେ ସେ ସମର୍ଥ ହେଉଛି। ତ ଦେଖିଲେ ତିନି ଜଣଙ୍କ ସାହିତ୍ୟିକଙ୍କ ମତରେ ତୁଳନାତ୍ମକ ସାହିତ୍ୟ କ'ଣ। ତାପରେ ଆମେ ଦେଖିବା ପିଲାମାନେ ତୁଳନାତ୍ମକ ସାହିତ୍ୟର ପରିସର ଏବଂ କ୍ରମ ବିକାଶ। ତ ପୂର୍ବରୁ ଆମେ କ୍ରମ ବିକାଶ ଦେଖିଦେଇଛେ, ତ ଏଠାରେ ଆଉ କିଛି କମ୍ ଦେଇଛି, ତ ତାର ପରିସରଟା ଟିକେ ମଧ୍ୟ ଦେଖିଦେବା। ତ ଊନବିଂଶ ଶତକରେ ଭାଷାତତ୍ତ୍ୱ ଏବଂ ଦର୍ଶନ ଚର୍ଚ୍ଚା ଏପରି ଦୁଇଟି ବିଭାଗରେ ପ୍ରଥମେ ଆରମ୍ଭ ହୋଇଥିଲା ତୁଳନାତ୍ମକ ଅଧ୍ୟୟନ। ତ ଗୋଟେ ହେଲା ଭାଷାତତ୍ତ୍ୱ ଆଉ ଗୋଟେ ହେଲା ଦର୍ଶନ ଚର୍ଚ୍ଚା। ଏଇ ଦୁଇ ବିଭାଗରେ କ'ଣ ଷ୍ଟାର୍ଟ ହେଲା ନା ସାହିତ୍ୟ ଅଧ୍ୟୟନଟା। ତ 1816 ମସିହାରେ ଏପେ ଜେମ୍ ନୋଏଲ୍ ଓ କୁଇଜବେଥ ପ୍ରଥମ ଥର ପାଇଁ ଇଂରାଜୀ ଓ ଫରାସୀ ସାହିତ୍ୟର ପ୍ରାଚୀନତା ଉପରେ ତୁଳନାତ୍ମକ ନିବନ୍ଧ ଭଳି ସେ ଲେଖିଥିଲେ। ତ ତୁଳନାତ୍ମକ ସାହିତ୍ୟ ପ୍ରାଚୀନ ସମେତ ଆଧୁନିକ କାଳର ସାହିତ୍ୟକୁ ମଧ୍ୟ ବିଚାରଭୁକ୍ତ ସେ ହୋଇଥାଏ। ସେ କେବଳ ମାନେ କ'ଣ ପ୍ରାଚୀନ ସାହିତ୍ୟ ନୁହଁ, ସେ ଆଧୁନିକ ସାହିତ୍ୟକୁ ମଧ୍ୟ ସେ କ'ଣ ବିଚାରଭୁକ୍ତ କରିଥାଏ।
ତୁଳନାତ୍ମକ ସାହିତ୍ୟରେ ଦେଶ ଦେଶାନ୍ତର ସାଂସ୍କୃତିକ ବୈଚିତ୍ର୍ୟ ସମେତ ଗୋଟିଏ ଜାତିର ଆର୍ଥ ସାମାଜିକ ତଥା ରାଜନୈତିକ ଆଦର୍ଶବୋଧ ଯାହାକି ସୃଜନ କର୍ମରେ ପ୍ରତିଫଳିତ ହୋଇଥାଏ। ତ ତୁଳନାତ୍ମକ ସାହିତ୍ୟରେ କ'ଣ ନା ଗୋଟେ ଦେଶ ଦେଶାନ୍ତର ସାଂସ୍କୃତିକ ବୈଚିତ୍ର୍ୟଟା ଏଠାରେ ଦେଖାଯାଇଥାଏ, ମାନେ ବିଭିନ୍ନ ଦେଶର ସଂସ୍କୃତି ଏଠାରେ ଆଲୋଚନା ହୋଇଥାଏ। ଏସବୁ ପ୍ରସଙ୍ଗ ଗୁଡ଼ିକ ଆଲୋଚନା କରାଯାଏ। ଏଥିରେ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଭିତରେ ଥିବା ଆତ୍ମଜାତ ହେଉଥିବା ସାଂସ୍କୃତିକ ଅଭିଚେତନା, ଧର୍ମ, ସଂସ୍କୃତି, ଲୋକବିଦ୍ୟା, ଲୋକାଚାର ଭଳି ବିଭିନ୍ନ ମୌଳିକ ଉପାଦାନ ଏଥିରେ ଆଲୋଚନା କରାଯାଇଥାଏ। ବୁଝିପାରିଲ ନା ପିଲାମାନେ? ବିଭିନ୍ନ ସଂସ୍କୃତିର, କେବଳ ଗୋଟେ ନିର୍ଦ୍ଦିଷ୍ଟ ନାହିଁ, ବିଭିନ୍ନ ପ୍ରକାର ହେଲା। ତ ବିଭିନ୍ନ ଗୋଟେ ଭୂଖଣ୍ଡ ମଧ୍ୟରେ ଯେଉଁ ରହିଛି ଆତଜାତ ହେଉଛି ସାଂସ୍କୃତିକ ଅଭିଚେତନା ଗୁଡ଼ିକ, ସେଠାରେ ଏଠାରେ ସେଗୁଡ଼ିକ ଏଠାରେ ଆଲୋଚନା କରାଯାଇଥାଏ। ତ ବିଶ୍ୱର ସମସ୍ତ ସାହିତ୍ୟ ହେଉଛି ମାନବୀୟ ସମ୍ବଳ ଉପରେ ଆଧାରିତ ଗୋଟେ ଅଭିବ୍ୟକ୍ତିର ଇତିହାସ। ଏ ଇତିହାସ ଭିତରେ ଲୁଚି ରହିଥିବା ମାନବୀୟ ସତ୍ୟ ପରବର୍ତ୍ତୀ ପିଢ଼ି ପାଇଁ ଆଲୋକବର୍ତ୍ତିତା ସାଜିଛି। ତ ପୂର୍ବରୁ ଏଇଟା ମଧ୍ୟ କହି ଆସୁଛି, ମାନେ ଏଇଟା ହେଉଛି ତାର କ୍ରମ ବିକାଶ। ମାନେ କ'ଣ, ସେ ତାର ଯେଉଁ ଇତିହାସ ଭିତରେ ଯେଉଁ ଲୁଚିକି ରହିଛି ନା ମାନବୀୟତା, ସେଇଟା ହିଁ ପରବର୍ତ୍ତୀ ପିଢ଼ି ପାଇଁ ସେ ଗୋଟେ ଆଲୋକ ସାଜିଛି। ଏହା ଏକ ପ୍ରକ୍ରିୟା ଯାହାକୁ ଭିତ୍ତି କରି ସାହିତ୍ୟର ସ୍ତୂପ ନିର୍ମାଣ ଆମେ କରିପାରିବା। ତ ଏମିତି କିଛି ରହିଛି। ତାପରେ ଆସିବା 8 ନମ୍ବର କ୍ୱେଶ୍ଚନ୍। ତ ବିଶ୍ୱ ସାହିତ୍ୟ ଗୋଟେ ସୂତ୍ରରେ ବାନ୍ଧି ରଖିଥାଏ ତୁଳନାତ୍ମକ ସାହିତ୍ୟ, ଆଲୋଚନା କର। ତ କିପରି ଭାବରେ ପିଲାମାନେ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ବିଶ୍ୱ ସାହିତ୍ୟକୁ ଗୋଟେ ସୂତ୍ରରେ ବାନ୍ଧି ରଖିଥାଏ ତୁଳନାତ୍ମକ ସାହିତ୍ୟ, ତାକୁ ଆଲୋଚନା କର ବୋଲି କୁହାଯାଇଛି। ତ ସାହିତ୍ୟରେ ତୁଳନା ତତ୍ତ୍ୱ କେବଳ ଏକ ନିର୍ଦ୍ଦିଷ୍ଟ ସାହିତ୍ୟର ସମୀକ୍ଷା ପଦ୍ଧତିକୁ ଅତିକ୍ରମ କରେନି, ପରନ୍ତୁ ପାରମ୍ପରିକ ପ୍ରଥା ନିର୍ଭର ସୌନ୍ଦର୍ଯ୍ୟ ଅନୁଭୂତିର ଅନୁଶୀଳନ ସାହିତ୍ୟ ସମୀକ୍ଷା ପଦ୍ଧତିରେ ଇତିହାସବୋଧ ତଥା ସାହିତ୍ୟ ଅଧ୍ୟୟନ ପଦ୍ଧତିକୁ ଆମେ ଆମ୍ଭର ବିଦ୍ୟାରେ ଅନ୍ତର୍ଭୁକ୍ତ କରିଥାଏ। ଯଦି ଆମେ ତୁଳନାତ୍ମକ ସାହିତ୍ୟ ସୀମିତ ବା ସଂକୀର୍ଣ୍ଣ ଦୃଷ୍ଟିରେ ପରଖିବା, ତେବେ ଦୁଇ ବା ତତୋଧିକ ସାହିତ୍ୟ ବା ଏକକ ମଧ୍ୟରେ ସମାନ୍ତରାଳ ଅନୁରୂପ ଅଥବା ଆଙ୍ଗିକ ସାଦୃଶ୍ୟ ନିରୂପଣ ଉଦ୍ଦେଶ୍ୟରେ ଅଭିପ୍ରେତ ବୋଲି ମନେ ହୁଏ। ଯଦି ଆମେ ଦେଖିବା, ମାନେ ଛୋଟ ଦୃଷ୍ଟିରେ ଯଦି ଆମେ ତୁଳନାତ୍ମକ ସାହିତ୍ୟ ଦେଖିବା, ତ କ'ଣ ନା ଦୁଇ ବା ତତୋଧିକ ସାହିତ୍ୟ ଏକକ ମଧ୍ୟରେ ସମାନ୍ତରାଳ ଅନୁରୂପ ବା ଆଙ୍ଗିକ ସାଦୃଶ୍ୟ ନିରୂପଣ ଉଦ୍ଦେଶ୍ୟରେ ଅଭିପ୍ରେତ ବୋଲି ତାକୁ ମନେ କରାଯାଏ, ଯାହା ଭିତରେ ସମାହିତ ହୋଇ ରହିଛି ପାରମ୍ପରିକ ପ୍ରଭାବ ଓ ପ୍ରତିକ୍ରିୟା। କିନ୍ତୁ ପ୍ରକୃତପକ୍ଷେ ଏହା ଜୀବନର ଦୃଷ୍ଟିକୋଣ ପ୍ରତିକୃତି କରିବା ତଥା ଜ୍ଞାନ ଚର୍ଚ୍ଚାର ପରମ୍ପରା ଆଗେଇ ନେବା ସହ ସାହିତ୍ୟ ଭିତରେ ସମାହିତ ମାନବୀୟ ସମ୍ବେଦନଶୀଳତାର ସ୍ୱରୂପ ନିରୂପଣରେ ସେ ସମର୍ଥ ରଖିଥାଏ। ଯଦି ଆମେ ଦେଖିବା, ତ କହୁଛି ନା ଯେଉଁ ଆମ ସାହିତ୍ୟ ଭିତରେ ରହିଛି କ'ଣ ନା ପାରମ୍ପରିକ ପ୍ରଭାବ ଓ ସବୁ ପ୍ରତିକ୍ରିୟା ଗୁଡ଼ିକ ସେଠାରେ ଲୁଚିକି ରହିଛି ହେଲା। ତ କିନ୍ତୁ ପ୍ରକୃତ ପକ୍ଷେ ଜୀବନର ଦୃଷ୍ଟିକୋଣ ପ୍ରତିକୃତ କରିବା ତଥା ଜ୍ଞାନ ଚର୍ଚ୍ଚାର ପରମ୍ପରା ସେ ଆଗେଇ ନେବାକୁ ସେ ସବୁବେଳେ ଚେଷ୍ଟା କରିଥାଏ। ଅନୁବାଦ ଶୃଙ୍ଖଳାର ଜଟିଳତା ସତ୍ତ୍ୱେ ସାହିତ୍ୟ ପରିମଣ୍ଡଳ ଆମନ୍ତ୍ରିତ ବିଷୟବସ୍ତୁ, ମୋଟିଭ୍ ବା ଯାହାକୁ ଆମେ ମୋଟିଭ୍, ଆଙ୍ଗିକ ବୈଶିଷ୍ଟ୍ୟ, ଐତିହାସିକ ଧାରା ପ୍ରଭୃତି ଯାବତୀୟ ସମୀକ୍ଷାତ୍ମକ ଶୃଙ୍ଖଳା ଗୁଡ଼ିକୁ ତୁଳନାତ୍ମକ ସାହିତ୍ୟ ନିଜସ୍ୱ ଆଲୋଚନା ପରିସରକୁ ଆଣିଥାଏ। ତେଣୁ ସାହିତ୍ୟରେ ତୁଳନାତ୍ମକ ସାହିତ୍ୟ ସମୀକ୍ଷା ଏକ ଅଭିନବ ପ୍ରୟାସ। ତୁଳନାତ୍ମକ ସାହିତ୍ୟରେ ସାହିତ୍ୟ ସମୀକ୍ଷାଟା ଗୋଟେ ଅଭିନବ ପ୍ରୟାସ। ତ ଏମିତି ବି ପିଲାମାନେ କିଛି ରହିଛି। ତ ଆଉ ବାକି ଯାହା ତୁମେ ଦେଖିନେବ। ତାପରେ ଆସିଲା 9 ନମ୍ବର କ୍ୱେଶ୍ଚନ୍। ତ ସାହିତ୍ୟ ତତ୍ତ୍ୱ ତୁଳନାତ୍ମକ ତତ୍ତ୍ୱର ଗୋଟେ ସ୍ୱରୂପ ବିଶ୍ଳେଷଣ କର ବୋଲି କୁହାଯାଇଛି। ତ ତୁଳନାତ୍ମକ ସାହିତ୍ୟ ଯେଉଁ ପରିମାଣରେ ସମଗ୍ର ବିଶ୍ୱ ସାହିତ୍ୟ ନିଜର ପରିସରଭୁକ୍ତ କରିଥାଏ, ସେତିକି ମଧ୍ୟ ବିଶ୍ୱ ନୀଡ଼ ସଂରଚନା ସେ ବ୍ରତୀ ହୋଇଯାଇଥାଏ। ତୁଳନାତ୍ମକ ସାହିତ୍ୟର ଏହି ଆଭିମୁଖ୍ୟକୁ ପରିପୂର୍ତ୍ତ କରିବା ପାଇଁ ଅନୁବାଦ ସାଂସ୍କୃତିକ ଅଧ୍ୟୟନ ବିଶେଷ ଭୂମିକା ନିର୍ବାହ କରିଥାଏ। ମାନେ କ'ଣ ନା ସେ କହିଛି ଇତିହାସ କିପରି ଆମକୁ କ'ଣ କରିଥାଏ ନା ସାହିତ୍ୟ ତତ୍ତ୍ୱ ଯେଉଁ ତୁଳନାତ୍ମକ ତତ୍ତ୍ୱ, ତ ତୁଳନାତ୍ମକ ସାହିତ୍ୟ ବିଶ୍ୱକୁ ସେ ଏକ ବୋଲି ସବୁବେଳେ ସେ ଧରି ନେଇଥାଏ। ତ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ଭିତରେ ମୌଳିକ ଉପାଦାନ ତା'ର ମୂଳ ଭିତ୍ତିକୁ ସୁଦୃଢ଼ କରିଥାଏ। ଯେତେବେଳେ ତୁଳନାତ୍ମକ ସାହିତ୍ୟଟା ଅଧ୍ୟୟନ କରାଯାଏ, ତା ମଧ୍ୟରେ କ'ଣ ଯେଉଁ ମୌଳିକ ଉପାଦାନ ଗୁଡ଼ିକ ରହିଛି ତା'ର ମୂଳ ଭିତ୍ତିକୁ ସେ ସୁଦୃଢ଼ କରିଦେଇଥାଏ। ବିଶ୍ୱର କୋଣ ଅନୁକୋଣରେ ପ୍ରଚଳିତ ଭାଷାର ସଂରଚିତ ସାହିତ୍ୟକୁ ଏକକ ଭାବରେ ବିଚାର ବିଶ୍ଳେଷଣ କରି ତା'ର ସ୍ୱରୂପକୁ ବିଶ୍ୱ ପ୍ରେକ୍ଷାପଟରେ ପ୍ରଦର୍ଶନ କରିବା, ବିଶ୍ୱର ପ୍ରତ୍ୟେକ ଜନଗଣ ନିକଟରେ ପହଞ୍ଚାଇବା ଏହାର ଦୁଷ୍କର ବ୍ୟାପାର। ଆର ବ୍ୟାପାର କ'ଣ ପିଲାମାନେ, ସେ ସାରା ବିଶ୍ୱରେ ଯେମିତି ବିଶ୍ୱର ପ୍ରତ୍ୟେକ ଜନଗଣ ନିକଟରେ ପହଞ୍ଚାଇବା ଯେଉଁ ସାହିତ୍ୟକୁ, ଏଇଟା ହେଉଛି ତା'ର ଉଦ୍ଦେଶ୍ୟ। ତେଣୁ ଏଇ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଉଭୟ ତୁଳନାତ୍ମକ ସାହିତ୍ୟ ଏବଂ ଅନୁବାଦ ସାହିତ୍ୟ। ଅନୁବାଦ ସାହିତ୍ୟ ଯେତିକି ଇମ୍ପୋର୍ଟାଣ୍ଟ ହେଇଥାଏ, ତୁଳନାତ୍ମକ ସାହିତ୍ୟ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ ହେଇଥାଏ। ତ ତୁଳନାତ୍ମକ ସାହିତ୍ୟ କେବଳ ସମକାଳ ସାହିତ୍ୟକୁ ତା'ର ଆଲୋଚନା ପରିସରଭୁକ୍ତ ଅନ୍ତର୍ଭୁକ୍ତ ପୂର୍ବକ ବିଚାର କରେ ନାହିଁ, ପରନ୍ତୁ ବିଗତ ଶତାବ୍ଦୀର ଅନ୍ତରାଳରେ ସୃଷ୍ଟି ହୋଇଥିବା ସାରସ୍ୱତ ନିର୍ଯାସ ଗୁଡ଼ିକୁ ସାର୍ବଜନୀନ କରିବା ଓ ତା'ର ଆବେଦନ ସକଳକୁ ଲୋକାଭିମୁଖୀ କରି ଏହାର ସଂଯମତାର ସାମଗ୍ରିକ ରୂପ ବିଚାର ପ୍ରକାଶରେ ତୁଳନାତ୍ମକ ସାହିତ୍ୟ ନିଜର ଅଭୀଷ୍ଟ ସାଧନ କରିଥାଏ। ତ ତା'ର ବହୁତ ଗୁଡ଼ିଏ ପିଲାମାନେ ରହିଛି, ବିଭାଗ ଗୁଡ଼ିଏ ରହିଛି ବା ବହୁତ ଗୁଡ଼ିଏ କାର୍ଯ୍ୟ ରହିଛି ତୁଳନାତ୍ମକ ସାହିତ୍ୟର। କେବଳ ଆମେ ତାକୁ କହିପାରିବାନି ଯେ ଦୁଇଟି ସାହିତ୍ୟ ଭିତରେ ଯେଉଁ ସମାନ୍ତରାଳ ଭାବେ ଖାଲି ଯଦି ଆମେ ତା'ର ସାମ୍ୟ ବୈଷମ୍ୟ ଦେଖିଦେବା ବା ତାକୁ ତୁଳନା କରିଦେବାଟା ତୁଳନାତ୍ମକ ସାହିତ୍ୟ ନୁହେଁ। ତୁଳନାତ୍ମକ ସାହିତ୍ୟ ବହୁତ ବ୍ୟାପକ ହୋଇଥାଏ ହେଲା। ତ ତୁଳନାତ୍ମକ ସାହିତ୍ୟ ଯଥାଯଥ ଭାବରେ ଏକ ସମ୍ବେଦନାତ୍ମକ ମାନବୀୟ ଗୁଣାବଳୀ, ଯାହା ସାହିତ୍ୟ ମଧ୍ୟରେ ଲୁକାୟିତ ହୋଇ ରହିଥାଏ ଏବଂ ତାକୁ ଏକ ସ୍ୱତନ୍ତ୍ର ରୂପରେଖ ଦେବାକୁ ସଚେତନ ପ୍ରୟାସ କରିଥାଏ। ତ ବିଭିନ୍ନ ଗୁଡ଼ିଏ ରହିଛି ହେଲା। ତ ତାପରେ ଦେଖିବା ପିଲାମାନେ, ସାହିତ୍ୟରେ ତୁଳନା ତତ୍ତ୍ୱ କହିଲେ ଆମେ କ'ଣ ବୁଝିବା? ତ ଏଇଗୁଡ଼ିକ ପିଲାମାନେ ସ୍କ୍ରିନସଟ୍ ନେଇ ଗୋଟେ ରଖିଦିଅ, ଯାହାଫଳରେ ତୁମକୁ ଇଜି ହେବ। ତ ତାପରେ ଦେଖିବା 10 ନମ୍ବର। ତ ସାହିତ୍ୟରେ ତୁଳନା ତତ୍ତ୍ୱ କହିଲେ ଆମେ କ'ଣ ବୁଝିବା? ତ ଏଇଟା ମଧ୍ୟ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ସାହିତ୍ୟରେ ଯେଉଁ ତୁଳନାତ୍ମକ ତତ୍ତ୍ୱ କହିଲେ ଆମେ କ'ଣ ବୁଝିବା? ତ ସାହିତ୍ୟରେ ତୁଳନା ତତ୍ତ୍ୱ ନିମନ୍ତେ ଯେଉଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା କରାଯାଏ, ତାହା ହେଲା ଗୋଟିଏ ଦେଶ କଲେ ତାର ସାମଗ୍ରିକ ସାହିତ୍ୟର ସାହିତ୍ୟ ସର୍ଜନାର ରୂପବିନ୍ୟାସ, ଲେଖକୀୟ ସଂସ୍କୃତି ଏବଂ ସୃଜନ ସମ୍ପଦ। ତ ଏଇ ତିନୋଟି ହେଉଛି ତାର ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ଅର୍ଥାତ୍ ଏଇ ତିନୋଟି ପ୍ରମୁଖ ଉପାଦାନ ମିଳିତ ସଂଯୋଗରେ ସଂରଚିତ ସାହିତ୍ୟ ପୁଷ୍କଳ ହୋଇ ଜାତୀୟ ସାହିତ୍ୟର ମାନ୍ୟତା ପ୍ରାପ୍ତ ରଖିଥାଏ ଅଥବା ଜାତୀୟ ସାହିତ୍ୟର ସ୍ୱରୂପ ପୂର୍ଣ୍ଣ ରୂପେ ପ୍ରକାଶିତ ହୋଇଥାଏ। ସାହିତ୍ୟର ତୁଳନା ତତ୍ତ୍ୱ ଭିତରେ ଏହି ତିନୋଟି ପ୍ରସଙ୍ଗକୁ ଆଲୋଚନା ପରିସରଭୁକ୍ତ କରାଯାଇପାରେ। ସାହିତ୍ୟର ଏହି ଐତିହାସିକ ବିବର୍ତ୍ତନ ପ୍ରକ୍ରିୟାରେ ଦେଶୀୟ ସାହିତ୍ୟ କେବଳ ନିଜର ସୃଷ୍ଟି ସମୂହର ମୂଳତତ୍ତ୍ୱ କେନ୍ଦ୍ରକୁ ନିଜଠାରେ ଉନ୍ମୋଚନ ନକରି ବିଦେଶୀ ସାହିତ୍ୟର ପ୍ରକାଶ ପ୍ରତିକ୍ରିୟା ମଧ୍ୟ ସେ ଅନୁଧ୍ୟାନ କରିଛି। ଏ ଅବସରରେ ଯଦି ଆମେ ଦେଖିବା, ତୁଳନାତ୍ମକ ସାହିତ୍ୟ ସମସ୍ତ ସାହିତ୍ୟ ସମୀକ୍ଷା ପଦ୍ଧତିରେ ସ୍ୱତନ୍ତ୍ର ସ୍ଥାନ ନିରୂପିତ କରିଛି। ତ ଏଭଳି ଭାବରେ ରହିଛି ପିଲାମାନେ। ଆମେ ଯଦି ଦେଖିବା, ତୁଳନାତ୍ମକ ସାହିତ୍ୟ ମଧ୍ୟ ଗୋଟେ ବହୁତ ବଡ଼ ବିଭାଗ, ଆମେ ତାକୁ ଛୋଟ ଆଖିରେ ଦେଖିପାରିବା ନାହିଁ। ତ ତେବେ ଏ କ୍ଷେତ୍ରରେ ଅର୍ଥାତ୍ ସାହିତ୍ୟ ଇତିହାସ ଆଲୋଚନା ଧୀରେ ଧୀରେ ମାନବତାର ଚରିତ୍ରର ସାଦୃଶ୍ୟତା ପ୍ରତିପାଦନ କରିବା ଯଥେଷ୍ଟ ଉଲ୍ଲେଖନୀୟ ଭୂମିକା ସେ ଗ୍ରହଣ କରିଛି। ତୁଳନାତ୍ମକ ସାହିତ୍ୟ ତାର ଅନ୍ତର୍ନିହିତ ଆଭିମୁଖ୍ୟ ଉଦ୍ଦେଶ୍ୟ ଯଥାଯଥ ଭାବେ ଏକ ନିର୍ଦ୍ଦିଷ୍ଟ ବିଚାର ମୂଳ ଭିତରେ ସେ ସମ୍ପୃକ୍ତି କରିଛି। ଏମିତି ତାର ରହିଛି ପିଲାମାନେ। ତ ଆଜି ପାଇଁ ପିଲାମାନେ କ୍ଲାସ୍ଟିକୁ ଏଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଯେଉଁକି 8 ନମ୍ବରର 8 ମାର୍କ ଯାହାର ମୂଲ୍ୟ। ତ ଆଜି ପାଇଁ କ୍ଲାସ୍ଟିକୁ ଏଠି ରଖିବା, ରହୁଛି, ଜୟ ଜଗନ୍ନାଥ।